ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୋର ବଡ଼ ବୋଉ ପୋଖରୀରୁ ମାଛ ଧରିକି ଆସିଛି। ଆଉ ସେଇ ମାଛରେ ଆମର ସବୁ ଶେଉଳ, ଆମର ସିଙ୍ଗି ଏସବୁ ଅଛନ୍ତି। ଆଉ ଦେଖ, ଆମର ଯେଉଁ ବାଲ୍ଟିଟି ଥୁଆ ହେଇଛି, ସେଇ ବାଲ୍ଟି ପାଖରେ ସବୁ ମାଛ ଗୁଡ଼ା ଅଛନ୍ତି। ଦେଖନ୍ତୁ, ବଡ଼ ବୋଉ ଗୋଟେ ଶେଉଳ ମାଛ ଦେଖାଉଛି। ଦେଖନ୍ତୁ, ମୋ ବଡ଼ ବୋଉ ମାଛ ଗୁଡ଼ାକୁ ଆଣିଛନ୍ତି। ମାଛ ସେ ବର୍ତ୍ତମାନ ଛଟ ଛଟ ହେଉଛି। ଦେଖନ୍ତୁ, ସେ ତାକୁ ବାଡ଼େଇ ଦେଲା ମାଛକୁ। ଏଇ ଟେକ୍ନିକ୍ରେ ମାରେ ଏବଂ ମାଛକୁ ଏଇ ଟେକ୍ନିକ୍ରେ ମାରିକି ସେ ତାପରେ ତାକୁ କାଟିବାକୁ ଆରମ୍ଭ କଲାଣି। ତ ଚାଲନ୍ତୁ ଦେଖିନେବା।
ମୋ ବଡ଼ ବୋଉ ପରି କିଏ ସେ ହବ, ମନ ଜାଣିଲା ପରି ସେ ମାଛ ଆଣିବ। ମୋ ବଡ଼ ବୋଉ ପରି କିଏ ସେ ହବ, ମନ ଜାଣିଲା ପରି ସେ ମାଛ ଆଣିବ। ବଡ଼ ବୋଉ ମୋର କାଟୁଛି ସିଙ୍ଗି ଆଉ ଶେଉଳ। କାଳିଆ ଭାଇର ମନ ମାଛକୁ ଦେଖି ଖାଇବାକୁ ବ୍ୟାକୁଳ। ଟିକିଏ ଆଇଁଷରେ ଭାତ ଯାଏ ତାର, ସେଥିପାଇଁ ସିଏ ଆଜି ହେଉଛି ଖାଲି ତର ତର। ବଡ଼ ବୋଉ ମୋର କାଟୁଛି ସିଙ୍ଗି ଆଉ ଶେଉଳ। କାଳିଆ ଭାଇର ମନ ମାଛକୁ ଦେଖି ହୁଏ ବ୍ୟାକୁଳ। ବୋଉଲୋ ବୋଉ, ମଠନ କର ଆଉ ମାଛକୁ ଶୀଘ୍ର କାଟି ତେଲ ଲୁଣ ହଳଦୀ ଗୋଳେଇ ଭାଜି ଦିଅ ତାକୁ। ରୋଷେଇ ଘରକୁ ଯାଇ ବାଢ଼ି ଦିଅ ଗଣ୍ଡେ ପଖାଳ, ଖାଇବି ମୁଁ ତାକୁ ସଳ। ବୋଉଲୋ ବୋଉ, ମଠନ କର ଆଉ ବ୍ୟସ୍ତ ହ ନାହିଁ, ମାଛ ଭାଜିବି ଖାଲି ତୋ ପାଇଁ, ଖାଇବୁ ତୁ ତାକୁ ଲୁଣ ଲଙ୍କା ଲଗେଇ। କାଳିଆ ଭୁଆ ତୁ ମୋ କଳା କହ୍ନେଇ, କାଳିଆ ଭୁଆ ତୁ ମୋ କଳା କହ୍ନେଇ।
ଦେଖନ୍ତୁ କେତେ ମାଛ ମୋ ବଡ଼ ବୋଉ ସବୁ କାଟିବ ଏନୁକା।
କାଲି ସେଥିରେ ଗୋଟେ ସିଙ୍ଗି ଅଛି।